ପୋଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା। ଆଉ ଏଠି କିଛି ଗୋଟା ମସଲା ଅଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ବିରିୟାନୀ ମସଲା, ଆଉ ଆମେ ଚିକେନ୍ ମସଲା ନେଇଛୁ। ତ ଚାଲନ୍ତୁ ଡେରି ନ କରିକି ଆଜିର ଏଇ ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିବା। ଆଉ ଏଇ ରେସିପିଟି ଅଲରେଡ଼ି ଆପଣମାନେ ଜାଣିଥିବେ। ତା ସହିତ ବି ମୁଁ ନେଇଛି ଏଠି ଦହି, ପିଆଜ 6 ପିସ୍ ମୁଁ କାଟି ଦେଇଛି, ଆଉ ଅଦା ରସୁଣ କିଛି ପେଷ୍ଟ ନେଇଯାଇଛି। ଯେହେତୁ ମୁଁ 800 ଗ୍ରାମର ଚିକେନ୍ ନେଇଛି, ସେଥିପାଇଁ ମୁଁ ଅଦା ରସୁଣ ପେଷ୍ଟ ମୋର ମାଂସକୁ ଦେଖିକି ହିଁ ମୁଁ ନେଇଛି। ତ ଏବେ ମୁଁ ଚିକେନକୁ ମ୍ୟାରିନେଟ୍ କରିବା ପାଇଁ କିଛି ଏଥିରେ ଅଦା ରସୁଣ ପେଷ୍ଟ ପକାଇଲି, ଆଉ ଧନିଆ ପତ୍ର, ପୋଦିନା ପତ୍ର, ଆଉ ଛୋଟ ଛୋଟ ପିଆଜ, କଟା ପିଆଜକୁ ମଧ୍ୟ ଆଡ଼୍ କରି ନେଇଛି। ଏବଂ ଏଥିରେ ମୁଁ ବର୍ତ୍ତମାନ ହଳଦୀକୁ ଆଡ଼୍ କରିଲି, ଆଉ ହଳଦୀ ଏବଂ ଦହିକୁ ବି ଆଡ଼୍ କରିନେଇଛି, ଯାହାଫଳରେ ଚିକେନର ସ୍ମୁଥ୍ ଲାଗିବ, ଚିକେନ ଖାଇଲା ବେଳେ ଟିକେ ନରମ ଲାଗିବ, ସେଥିପାଇଁ ଆମେ ଦହିକୁ ଆଡ଼୍ କରିଛେ। ତା ସହିତ ଆମର ସବୁ ଗୁଣ୍ଡ ମସଲା ଯାହା ରହିଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଚିକେନ ମସଲା, ଆଉ କିଛି ଗୋଟା ମସଲା, ଆଉ ଲଙ୍କା, କଞ୍ଚା ଲଙ୍କାକୁ ବି ଏଥିରେ ଆମେ ପକାଇକି ମ୍ୟାରିନେଟ୍ କରିଦେବା। ଆଉ ଏଥିରେ କିଛି ଆମେ ଅଳ୍ପ ତେଲ ପକାଇବା, କିନ୍ତୁ ଏଥିରେ ଲୁଣ ପକାଇବାନି, କାହିଁକିନା ଲୁଣ ପକାଇଲେ ଏଥିରୁ ବହୁତ ମାତ୍ରାରେ ପାଣି ବାହାରିବ, ସେଥିପାଇଁ ଆମେ ଲୁଣ ପକାଇବାନି। କେବଳ ଏସବୁକୁ ପକାଇ ଆମେ ଏହାକୁ ମ୍ୟାରିନେଟ୍ କରି ଭଲ ଭାବରେ ଗୋଳାଇ ଦେବା। ଗୋଳାଇ ସାରିକି ଆମେ ଏହାକୁ ମିନିମମ୍ 30 ମିନିଟ୍ସ ଯାଏଁ ମ୍ୟାରିନେଟ୍ରେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଅଧଘଣ୍ଟା ଛାଡ଼ିଦେଲେ ବେଟର୍ ରହିବ। ତ ଏପଟେ ମୁଁ ବିରିୟାନୀର ରାଇସ୍ ପାଇଁ ପ୍ରିପେୟାର କରିବାକୁ ଯାଉଛି। ଗୋଟେ ହାଣ୍ଡିରେ କିଛି ପାଣି ନେଇ ସେଥିରେ କିଛି ଗୋଟା ମସଲା ଆଉ ତେଲ, ଲୁଣ ଆଉ କିଛି ଧନିଆ ପତ୍ର, ପୋଦିନା ପତ୍ରକୁ ମଧ୍ୟ ଏଥିରେ ପକାଇ ନେଇଛି। ଟିକେ ବିରିୟାନୀ ରାଇସ୍ର ଟିକେ ସ୍ମେଲ୍ ଟିକେ ଭଲ ଆସିବ ବୋଲି ଏସବୁକୁ ମୁଁ ଆଡ଼୍ କରି ନେଇଛି। ପାଣି ଅଧଘଣ୍ଟା ଫୁଟି ସାରିଲା ପରେ ମୁଁ ବିରିୟାନୀ ଚାଉଳ 1 କେଜି ପକାଇ ନେଇଛି। ଧୀରେ ଧୀରେ ଆମେ ଆକୁ ଭଲ ଭାବରେ ଗୋଳେଇବା, କାହିଁକି ତଳେ ଲାଗିଯାଇପାରେ। ତ ସେମିତି ଆମେ ଧୀରେ ଧୀରେ ବିରିୟାନୀ ଚାଉଳ 10ରୁ 15 ମିନିଟ୍ ଆମେ ମାତ୍ର ଫୁଟେଇବା, ବେଶୀ ସମୟ ଫୁଟେଇବାନି, କାହିଁକି ସେ ବେଶୀ ସଫ୍ଟ ହେଇଯିବ। ଆମେ ଅଲରେଡ଼ି ଚିକେନ୍ ବିରିୟାନୀକୁ ଦମ୍ ଦେବାର ଅଛି, ତ ସେଥିପାଇଁ ଆମେ ବହୁତ କମ୍ ସମୟ ଯାଏଁ ଫୁଟେଇବା, ବେଶୀ ଫୁଟେଇବାନି, ସେ ବେଶୀ ନରମ ହେଇଯିବ ଚାଉଳ। ଦେଖନ୍ତୁ, ଇଏ ଅଲରେଡ଼ି ହେଇଯାଇଛି, ଆଉ ଟିକେ ଟିକେ ହେବାର ଅଛି। ଏମିତି ଆମର ହେଇସାରିଲା ପରେ ଏଥିରୁ ଆମେ ପାଣି ଗୁଡ଼ିକୁ ଭଲ ଭାବରେ ବାହାର କରିନେବା। ତ ଦେଖିପାରୁଥିବେ, ଅଲରେଡ଼ି ମୁଁ ପାଣି ଏବେ ବାହାର କରିନେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଟା ଗୋଟା ଆମର ରାଇସ୍ ହେଇଯାଇଛି। ବିରିୟାନୀ ରାଇସ୍ ଦେଖନ୍ତୁ ଏବେ ପ୍ରିପେୟାର ହେଇଯାଇଛି। ଚାଲନ୍ତୁ ଏବେ ଆମେ ଚିକେନ ତରକାରୀକୁ ଷ୍ଟାର୍ଟ କରିବା। ଚିକେନ ଯେଉଁଟାକି ଆମେ ବିରିୟାନୀ ଦେବା, ସେଇଟାକୁ ଆମେ ଷ୍ଟାର୍ଟ କରିବା। ମୁଁ ଡାଇରେକ୍ଟଲି ଏଟାକୁ କୁକର୍ରେ କରିଦେଉଛି, ତ ସେଥିପାଇଁ କୁକର୍ରେ ମୁଁ କିଛି ତେଲ ନେଇଯାଇଛି ଆଉ ସେଥିରେ ମୁଁ କିଛି ଚିନି ଅଳ୍ପ ପକାଇ ଦେଇଛି, କାହିଁକି ତରକାରୀ ଟିକେ ଲାଲ ହେବ। ତରକାରୀ ତ ଆମେ କହିବାନି, ଯେଉଁଟା ବିରିୟାନୀରେ ଆମେ ଯେଉଁ ଚିକେନ ଦେବା ସେଇଟା ଟିକେ ଲାଲ ହେବ ଆଉ ତା'ର ଟେଷ୍ଟ ଟିକେ ଭଲ ଆସିବ। ତ ଚିନି ନାଲି ହେଇଗଲା ପରେ ଆମେ ସେଥିରେ କିଛି ଗୋଟା ମସଲାକୁ ପକାଇଦେବା। ତାପରେ ମୁଁ ଯେଉଁ କାଟି ରଖିଥିଲି 6ଟି ପିଆଜ, ତାକୁ ମଧ୍ୟ ଏଥିରେ ମୁଁ ଆଡ଼୍ କରିନେଉଛି। ଏହାକୁ ମଧ୍ୟ କିଛି ସମୟ 10ରୁ 15 ମିନିଟ୍ ଯାଏଁ ଏମିତି ଭାଜିବା, ଟିକେ ନାଲି ହେଲା ଯାଏଁ ଭାଜିବା, ବେଶୀ କଡ଼ା କରି ଭାଜିବାନି, କାହିଁକି ପିତା ପିତା ଲାଗିଯାଇପାରେ। ତ ସେଥିପାଇଁ ବ୍ରାଉନିସ୍ କଲର୍ ହେବା ଯାଏଁ ଆମେ ଆକୁ ଭାଜିବା। ନେଇଥିବା ଅଦା ରସୁଣ ପେଷ୍ଟକୁ ମଧ୍ୟ ମୁଁ ଏଥିରେ ଆଡ଼୍ କରିନେଇଛି। ଏବେ ୟାକୁ ଭଲରେ ଆମେ କଷିବା। ଅଦା ରସୁଣ ପକାଇ ସାରିଲା ପରେ ଏହାକୁ ମୁଁ ହାଲକା ଭାବରେ ଏମିତି ଗୋଳେଇ ନେଉଛି, ଯାହାଫଳରେ ତଳେ ଲାଗିବନି। ତ ଧୀରେ ଧୀରେ ଆମେ ଏହାକୁ ଗୋଳେଇବା। ଏବେ କିଛି ଗୋଟେ ଜାଗାରେ ମୁଁ ପାଣି ନେଇଛି ଆଉ ତା ଦେହରେ କିଛି ଚିକେନ ମସଲା, ହଳଦୀ ଗୁଣ୍ଡ, ଲୁଣ ଏବଂ ଲଙ୍କା ଗୁଣ୍ଡକୁ ସେଇ ପାଣିରେ ଭଲ ଭାବରେ ଗୋଳେଇ ଦେବା। ଆମେ କାହିଁ ଗୁଣ୍ଡ ମସଲା ପକାଇବାନି, ପାଣିଟାରେ ଗୋଳେଇକି ପକାଇଲେ ତାର ଟିକେ ଟେଷ୍ଟ ଅଲଗା ଆସିବ ଆଉ ମସଲା ଗୁଡ଼ିକ ବି ଭଲ ଭାବରେ ସିଝିଯିବ। ତ ଏଇପରି ଭାବରେ ମୁଁ ତାକୁ ଗୋଳେଇ ଦେଉଛି। ଏବେ କଷିଥିବା ଜାଗାରେ ମୁଁ ଏଇଟାକୁ ପକାଇ ଦେଉଛି, ଯେଉଁ ବ୍ୟାଟରଟା ମୁଁ ତିଆରି କରିଥିଲି ସେଇଟାକୁ ମୁଁ ପକାଇ ଦେଉଛି। ତ ଦେଖିପାରୁଥିବେ, ଏଇଭଳି ଭାବରେ ଆମେ ଆକୁ ହାଲକା ହାଲକା ଭାବରେ ଗୋଳେଇ ନେବା। ମସଲାକୁ ଏବେ ଆମେ 10ରୁ 15 ମିନିଟ୍ ଯାଏଁ କଷିବା, ଯେମିତି ଏହା ତଳେ ନ ଲାଗିଯାଏ ସେମିତି ଆମେ କଷିଦେବା ଏବଂ ଏହାର ଅଦା ରସୁଣ ଯେଉଁ ସ୍ମେଲ୍ ଅଛି ସେଇଟା ବି ଯେମିତି ପଳେଇବ। ଏବେ ଦେଖିପାରୁଥିବେ, ଏଥିରୁ ଆମର ତେଲ ବାହାରି ଯାଇଛି ଅଲରେଡ଼ି। ତ ଯେତେବେଳେ ଆମର ତେଲ ବାହାରିଯିବ, ସେତେବେଳେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଏବେ ଆମେ ଏଥିରେ ସବୁକୁ ଆଡ଼୍ କରିନେବା। ତ ଚିକେନ ଏମିତି ଧୀରେ ଧୀରେ ଆମେ ଆଡ଼୍ କରିନେବା।
ଦେଖିପାରୁଥିବେ, ଏବେ ଆମେ ଅଲରେଡ଼ି ସବୁ ମ୍ୟାରିନେଟ୍ ଚିକେନକୁ ଆଡ଼୍ କରି ନେଇଛି। ଏବେ ଏହାକୁ ଆମେ ଏମିତି ଭଲ ଭାବରେ ଗୋଳେଇ ଦେବା। ଏବେ ଏହାକୁ ଆମେ କଷିବା। ତ ଏମିତି ଧୀରେ ଧୀରେ 10ରୁ 15 ମିନିଟ୍ ଯାଏଁ କଷିବା, ଯେତେ ପର୍ଯ୍ୟନ୍ତ ଏଥିରୁ ପାଣି ରିଲିଜ୍ ନ ହେଇଛି। ଏମିତି ଆମେ କଷିଦେଲା ଭିତରେ ହିଁ ଅଲରେଡ଼ି ଏଥିରୁ ପାଣି ରିଲିଜ୍ ହେଇଯିବ। ତ ଦେଖିପାରୁଥିବେ, ଏବେ ଅଲରେଡ଼ି ପାଣି ରିଲିଜ୍ ହେଇଯାଇଛି। ଯେତେବେଳେ ପାଣି ରିଲିଜ୍ ହେଇଯିବ, ସେତେବେଳେ ଆମେ ଏଥିରେ ଲୁଣକୁ ଆଡ଼୍ କରିନେବା। ଚିକେନ୍ କଷି ହେଇସାରିଲା ପରେ ଏବେ ଦେଖିପାରୁଥିବେ, ଏଥିରୁ ପାଣି ଯେଉଁ ବାହାରିଥିଲା ସିଏ ଅଲରେଡ଼ି ଏବେ ଏଭାପୋରେଟେଡ଼ ହେଇଯାଇଛି। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା କଷିଛି। ତଥାପି ଏଥିରୁ ବି ଆହୁରି ପାଣି ବାହାରୁଛି, ଯେମିତିକି ଚିକେନଟା ଅଲରେଡ଼ି ସିଝିଯିବ। ଯେତେ ପାଣି ବାହାରିବ ସେତେ ଭଲ, କାହିଁକି ନା ଚିକେନ୍ ଭଲ ଭାବରେ ସିଝିବ ଆଉ ଆମକୁ ବି କିଛି ପାଣି ମଧ୍ୟ ଦେବାକୁ ପଡ଼ିବନି। ଏମିତି 10ରୁ 15 ମିନିଟ୍ ଆକୁ ମଧ୍ୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଅଏଲ୍ ବି ରିଲିଜ୍ ହେଇଯାଇଛି। ତ ଏମିତି ପାଣି ଦେବା ବାଲା ଆମେ କରିବାନି ବିରିୟାନୀରେ। ଏବେ ଦେଖନ୍ତୁ, ମୁଁ ସେଥିରୁ ପାଣି ଯେତେବେଳେ ସବୁ ଏଭାପୋରେଟେଡ଼ ହେଇଗଲା, ସେତେବେଳେ ମୁଁ ଏହାକୁ କିଛି ଜାଗାକୁ ଗୋଟେ ବାହାର କରିଦେଇଛି। ଆହୁରି ପୁଣି 6 ପିସ୍ ପିଆଜକୁ ମଧ୍ୟ ଛାଣି ଦେଇଛି, ଯେଉଁଟାକି ବିରିୟାନୀ ଉପରେ ସୁନ୍ଦର ଭାବେ ସଜାଇବା ପାଇଁ ଦିଆହେବ। ତଳେ ମୁଁ ଅଳ୍ପ କିଛି ଚିକେନ୍ ଦେଇଛି, କାହିଁକିନା ତଳେ ବେଶୀ ଚିକେନ୍ ଯଦି ଦେବି, ଉପରେ ଭାତ ଦେଲେ ଚିକେନ୍ ଗୁଡ଼ାକ ସବୁ ଲାଗିଯିବ। ସେଥିପାଇଁ ଅଳ୍ପ ଚିକେନ୍, କିଛି ମାତ୍ର ଚିକେନ୍, 4 ପିସ୍ ଚିକେନ୍ ଦେଇଛି। ଆଉ ସେଥିରେ ମଧ୍ୟ କିଛି ତେଲ ପକାଇ ଦେଇଛି ଆଉ କିଛି ଅଳ୍ପ ମାତ୍ରାରେ ପାଣି ଦେଇଛି। ଆମେ କିଛି ଦମ୍ ଦେବା, ତ ସେଥିପାଇଁ ଅଳ୍ପ ମାତ୍ରାରେ ମୁଁ କିଛି ପାଣି ଦେଇଛି। ଏବେ ଆମେ ଏଥିରେ ବିରିୟାନୀ ରାଇସ୍କୁ ଆଡ଼୍ କରିନେବା। ଗୋଟେ ଗୋଟେ ଲେୟର୍ କରିକି ଆମେ ସଜେଇଦେବା। ଦେଖିପାରୁଥିବେ, ଏବେ କିଛି ମାତ୍ରାରେ ଗୋଟେ ଲେୟର୍ ପର୍ଯ୍ୟନ୍ତ ମୁଁ ଭାତକୁ ସବୁ ଦେଇଦେଇଛି। ତ ଦେଖନ୍ତୁ, ଏବେ ଅଲରେଡ଼ି ମୁଁ ଭାତକୁ ଦେଇସାରିଲା ପରେ ଏଥିରେ ଆମେ ସଜେଇବା ଆଉ ଗାର୍ନିସିଂ ପାଇଁ ଆଉ କିଛି ସ୍ମେଲିଂ ପାଇଁ ମଧ୍ୟ ଏଥିରେ ଆମେ ଧନିଆ ପତ୍ର ଆଉ ପୋଦିନା ପତ୍ରକୁ ଆଡ଼୍ କରିନେବା। ଏମିତି ସବୁ ଧନିଆ ପତ୍ର ଆଉ ପୋଦିନା ପତ୍ରକୁ ମୁଁ ଆଡ଼୍ କରିସାରିଲା ପରେ ଏଥିରେ କିଛି କଞ୍ଚା ଲଙ୍କାକୁ ମଧ୍ୟ ପକାଇ ନେଉଛି ଆଉ ଭାଜି ରଖିଥିବା ପିଆଜକୁ ମଧ୍ୟ ଏଥିରେ ଆମେ ସଜେଇ ନେବା, ଯାହାର ଟେଷ୍ଟ ବି ବହୁତ ଭଲ ଆସିବ। ତ ଦେଖିପାରୁଥିବେ, ଏବେ ମୁଁ ପିଆଜ, ଧନିଆ ପତ୍ର, ପୋଦିନା ପତ୍ର, ଲଙ୍କା ଏସବୁକୁ ଆଡ଼୍ କରି ନେଲା ପରେ ଏଥିରେ ମୁଁ ଏବେ କିଛି ବିରିୟାନୀ ମସଲାକୁ ମଧ୍ୟ ପକାଇ ନେଉଛି। ତ ଦେଖିପାରୁଥିବେ, ବିରିୟାନୀ ମସଲାକୁ ମୁଁ ଏବେ ମଧ୍ୟ ଆଡ଼୍ କରି ନେଇଛି। ବିରିୟାନୀ ମସଲା ସବୁ ଆଡ଼୍ କରିସାରିଲା ପରେ ରଖିଥିବା ଚିକେନକୁ ଏବେ ଆମେ ଆଡ଼୍ କରିନେବା। ଦେଖିପାରୁଥିବେ, ଏବେ ସବୁ ଚିକେନ୍ ମୁଁ ଅଲରେଡ଼ି ଏବେ ଆଡ଼୍ କରିନେଇଛି। ୟାକୁ ମଧ୍ୟ ମୁଁ ଆକୁ ସ୍ପ୍ରେଡ଼୍ କରିନେଉଛି ସବୁ ଆଡ଼କୁ, ଯାହାଫଳରେ ଆର ଟେଷ୍ଟ ବି ଭଲ ଆସିବ। ଆଉ ଆମେ ୟାକୁ ଚିକେନ୍ ତିଆରି ପ୍ରିପେୟାର ସରିଲା ପରେ ଆମେ ୟାକୁ ଇଜିଲି ମଧ୍ୟ ବାହାର କରିପାରିବା। ଏବେ ସବୁ ଲେୟାରିଂ ସରିଲା ପରେ ଏଥିରେ ଆମେ ବର୍ତ୍ତମାନ ଆଉ ଗୋଟେ ଲେୟାରିଂ କରିବା। ଭାତ ଗୁଡ଼ିକୁ ସବୁ ଆମେ ରଖିଦେବା। ତାପରେ ସେମ୍ ପ୍ରୋସେସ୍ ମଧ୍ୟ ଆମେ ଫଲୋ କରିବା, ଯେମିତି କିଛି ମୁଁ ପିଆଜ, ଛଣା ହେଇଥିବା ପିଆଜକୁ ଏଥିରେ ମୁଁ ଆଡ଼୍ କରିନେଇଛି ଏବଂ ସେଥିରେ କିଛି ଧନିଆ ପତ୍ର ଆଉ ପୋଦିନା ପତ୍ରକୁ ମଧ୍ୟ ଆଡ଼୍ କରିନେଇଛି। ଏବେ ଆମେ ଏଥିରେ ଚିକେନ୍ ଆଉ ଆଡ଼୍ କରିବାନି, ଏଇଟା ଲାଷ୍ଟ ଲେୟର୍ ଆମେ ଏଇଟା କରୁଛେ। ତ ସେଥିପାଇଁ ଆମେ ଏଇସବୁକୁ ଆଡ଼୍ କରିନେବା: ପିଆଜ, ଧନିଆ ପତ୍ର, ପୋଦିନା ପତ୍ର ଏବଂ କିଛି ବିରିୟାନୀ ମସଲା। ଆଉ ଏଥିରେ ଆମେ ଲାଷ୍ଟକୁ ଗୋଟେ ବହୁତ ହିଁ ସିକ୍ରେଟ୍ ଜିନିଷ ଆମେ ଦେବାର ଅଛି। ତ ଦେଖିବା, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ କ'ଣ ସେ ସିକ୍ରେଟ୍ ମସଲାଟେ ଅଛି ଆଉ ଆମ ବିରିୟାନୀକୁ ବହୁତ ହିଁ ଟେଷ୍ଟ କରେଇବ। ତ ଦେଖିପାରୁଥିବେ, ଏବେ ଅଲରେଡ଼ି ଆମେ ସବୁ କିଛିକୁ ଏଥିରେ ଆମେ ପକାଇ ନେଇଛେ ଆଉ ବହୁତ ହିଁ ସୁନ୍ଦର ଲାଗୁଛି। ବହୁତ ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି ଆଉ ଟେଷ୍ଟ ବି ବହୁତ ହିଁ ଭଲ ଆସିବ। ତ ବିରିୟାନୀ ମସଲା ବର୍ତ୍ତମାନ ଆମେ ଏଥିରେ ପକାଇ ଦେଇଛେ। ଏବେ ଲାଷ୍ଟକୁ ସେଇ ଜିନିଷଟିକୁ ମୁଁ ଏବେ ପକାଇବାକୁ ଯାଉଛି। ଦେଖିପାରୁଥିବେ, ଏବେ ମୁଁ ଏଥିରେ କିଛି ବଟର୍ ପକାଇବି। ଆମେ ପ୍ରାୟତଃ ସମସ୍ତେ ଏଥିରେ ଗୁଆ ଘିଅ ପକାନ୍ତି, ମୁଁ କିନ୍ତୁ ଏଥିରେ ବଟର୍ ପକାଇଲି। ଘିଅଟା ଟିକେ ଭଲ ସ୍ମେଲ୍, ତ ଘିଅର ଭଲ ସ୍ମେଲ୍ ଆସେ, କିନ୍ତୁ ମୁଁ ଏଥିରେ ବଟର୍ ଆଡ଼୍ କଲି। ତ ଏଇଟାକୁ ମୁଁ 15 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଦେବି। ସେପଟେ ଚିକେନ ବିରିୟନୀ ଦମ୍ରେ ବସିଯାଇଛି। ତ ଦେଖିପାରୁଥିବେ, ଏବେ ତା ପାଇଁ ଆମେ ସ୍ପେଶାଲ୍ ଜିନିଷଟା ତିଆରି କରିବା, ଯାହା ବିନା ଚିକେନ ବିରିୟନୀ ତ ଟୋଟାଲ୍ ଅଧୁରା ଆଉ ଯାହାର ଟେଷ୍ଟ ହିଁ କିଛି ରହେନା। ତ ଚାଲନ୍ତୁ ସେଇ ଜିନିଷଟାକୁ ପ୍ରିପେୟାର କରିବା। ତ ଦେଖିପାରୁଥିବେ, ଛୋଟ ଛୋଟ କାକୁଡ଼ିକୁ ଛୋଟ ଛୋଟ ପିସ୍ କରି ନେଇଛି ଆଉ ପିଆଜକୁ ମଧ୍ୟ ଛୋଟ ଛୋଟ ପିସ୍ କରି ନେଇଛି। ତ ଏବେ ଧନିଆ ପତ୍ର, ପୋଦିନା ପତ୍ରକୁ ମଧ୍ୟ ଆମେ ଛୋଟ ଛୋଟ କଟ୍ ପିସ୍ କରିକି ଏହାକୁ ପକାଇ ନେବା। ତ ଏଥିରେ କିଛି ଆମେ ଦହିକୁ ଦେଇଦେବା। ଦହିକୁ ଆମେ ଏମିତି ଗୋଳେଇ ଦେବା। ତ ଏବେ ଆମେ ଏଥିରେ କିଛି ପାଣି ମଧ୍ୟ ଦେଇଦେବା। ଯେତିକି ପର୍ସନ୍ ଆପଣଙ୍କର ଥିବେ, ସେଇ ଅନୁସାରେ ଏଥିରେ ପାଣି ଦେବା। ମୁଁ 4ରୁ 5 ଜଣ ପର୍ସନଙ୍କ ପାଇଁ ପ୍ରିପେୟାର କରିଛି, ତ ସେଇ ଅନୁସାରେ ମୁଁ ଏଥିରେ ପାଣି ଦେଇଛି। ତ ଏସବୁ କଲା ପରେ ଆମେ ଏଥିରେ କିଛି ଲୁଣ ପକାଇଦେବା। ଦେଖନ୍ତୁ, ଏବେ ପ୍ରିପେୟାର ହେଇଯାଇଛି। ତ ସେଇ ଭିତରେ ଆମର ଏବେ ଚିକେନ ବିରିୟନୀ ମଧ୍ୟ ଦମରୁ ବାହାରି ସାରିଛି ଆଉ ବହୁତ ହିଁ ସୁନ୍ଦର ଲୁକିଂ ଆସୁଛି। ଚାଲନ୍ତୁ ଆମେ ଏହାକୁ ପ୍ଲେଟ୍କୁ ବାହାର କରିନେବା। ଦେଖିପାରୁଥିବେ, ଏଥିରୁ କେତେ ଗରମ ଗରମ ଧୂଆଁ ବାହାରୁଛି ଆଉ ଚିକେନ ବିରିୟନୀ ଅଲରେଡ଼ି ପ୍ରିପେୟାର ହେଇଯାଇଛି। କେତେ ସୁନ୍ଦର ଲୁକିଂ ଆସୁଛି ଆଉ ବହୁତ ହିଁ ସୁନ୍ଦର ମୋତେ ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ସେମିତି ଭଲ ରହିଥିବ ବୋଲି ମୁଁ ଆଶା କରୁଛି। ତ ଏବେ ଆମର ପ୍ରିପେୟାର ହେଇଯାଇଛି ଚିକେନ ବିରିୟନୀ ଆଉ ଚିକେନ ବିରିୟାନୀର ରାଇତା।
ତ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.